प्रेम से आनंद एक बार। ଆରେ ଧନୁରୁ ନାରାଜ ବନ୍ଧୁକରୁ ଗୁଲି, ମୁଖରୁ ବଚନ ଗଲେ। ଧନୁରୁ ନାରାଜ ବନ୍ଧୁକରୁ ଗୁଲି, ମୁଖରୁ ବଚନ ଗଲେ। ଦେହରୁ ଜୀବନ ଏଇ ଚାରି କଥା।
ଏ ପିଲେ, ପିଲାମାନେ ବୋ, ବାଦ୍ୟ ଶୁଣଲ, ବାଦ୍ୟ ଶୁଣଲ? ଦିଦି ଓ ପାପା ଓ ଚାଚା। କିଏ ଲେଖିଥିଲା ବୋ ଏଇଟା? ଓଇ, ଅମିତାଭ ବଚ୍ଚନ ଲେଖିଥିଲା କାଁ? ମୁଇଁ ଲେଖିଥିଲି ବଲସି ତାକେ ତ କେବେ କାରେ ପଢି ନାହିଁ ଆର୍ ମୁଇଁ ଲେଖିଛେଁ ବଲସି। ଦେଖବୁ ଚଟନି ଶୁନୁତା।
ଆରେ ଫେରେ ନାହିଁ କେବେ। ବୋଲ ହନୁମାନ ବୀର କି ଜୟ, ପବନ ସୁତ ହନୁମାନ ବୀର କି ବୋଲ, ପବନ ସୁତ ସିଆବର ରାମଚନ୍ଦ୍ର କି। ରାମଚନ୍ଦ୍ର କେନ୍ତା ହେଲା ବାବୁ? ହଁ, ଯିଏ କି ରାମଙ୍କର କାର୍ଯ୍ୟ ତୁଲାଇବା ପାଇଁ ଏଇ ତ୍ରେତୟା ଯୁଗରେ ଯେତେବେଳେ ହନୁମାନ ଅବତାର ନେଇଛନ୍, ବୁଝିଲୁ କି ନି ବାବୁ? ଆସିକିରି ରାମ କାର୍ଯ୍ୟ ତୁଲାବେ କିଏ? ଭଗବାନ ଶିବ ଶଙ୍କର। କଥା କହୁଥିବ ତାର ଧାଡ଼ିକେ ଧାଡ଼ି ଲାଗୁଥିବା। ଭାଇନା ଟିକେ ଗୁନ୍ଦଲେ ହଉଛ, କେତେ ବରଷ କୀର୍ତ୍ତନ କଲେ ଜାନବ ଯେ ଶ୍ଲୋକ ପ୍ରମାଣ କରି କବି ଲେଖିଲେ ବାବୁ, ଧନୁରୁ ନାରାଜ ବନ୍ଧୁକରୁ ଗୁଲି, ଦେହରୁ ଜୀବନ ଏଇ ଚାରି କଥା।
ମୁଖରୁ ବଚନ ଗଲେ, ଫେରେ ନାହିଁ କେବେ ହେଲେ ଭାଇ। पारेंगा तो पारेंगा, नहीं तो गफलती करेंगा।
ଜାଣିଲ? हम क्या छोड़ देंगा।
ठोकेंगा जे मुरकुटी ହେଇକରି ପड़ेगा।
ହଁ, ଆଉ ଗୁଡ଼ଗୁଡ଼ା ଗୁଡ଼ଗୁଡ଼ି ନେଇଥିଲେ ଗାହକ କେନ ହେଇଛେ? I am from Kulihamal, Girish Kumar Nayak, son of Gauranga Nayak. କାଣା କହିବାର ଅଛି କା? କେନ ଆଇଛ? କୁଲିହାମାଲ ନୁ ଆଇଛ।
ନାଇଁ, ଆମେ ଆମର ନା ହୋ, କେନୁ ଆଇଛ ବୋଲେ ଆମର ଗାଁ ଆଇଛ।
ନାଇଁ ଜାନି ବେଲେଟା। ଆମର ଗାଁ ନୁ ଆଇଛ, କୁଲିହାମାଲ ନୁ ଆଇଛ।
ହଁ, ଦାଢ଼ି ଟିକେ ରଖିଦେଲେ ବାହାଗ ନା ହୁଅନବୋ।
ହଁ। ଏ ବିଲା କୀର୍ତ୍ତନ ତାର ବତରେ ବତରେ ଯୋଉ ଭାଇନା କହିଲେ ରଙ୍ଗୀନ କୀର୍ତ୍ତନ, ରଙ୍ଗ ଢଙ୍ଗକେ ଦୁନିଆର ସେ ଯେନ୍ଟା କି ଆମର ରିଙ୍କୁ ଭାଇ ଆଲୋଚନା କରିଥିଲେ। କିନ୍ତୁ ରଙ୍ଗ କାହିଁ? ରଙ୍ଗ କାହିଁ? ସବୁ ଢଙ୍ଗ ହେ, ରଙ୍ଗ ବିନା ରଙ୍ଗ ନାଇଁ ନା ଭାଇ।
ଖାଲି ଦାଢ଼ି କଟବୋ, ଖାଲି ଦାଢ଼ି।
ହଁ। ଆର୍ କୀର୍ତ୍ତନ କାଣା ଦେଖବୁ ରେ ବାବୁ, ସେଟା କେତେବେଲେ ଲେସରେ ଗଲାନ। କୀର୍ତ୍ତନ ତି ଚମକ ରହୁ, ରଙ୍ଗୀନ କୀର୍ତ୍ତନ ସୋଚ କହା ନାଇଁ ଯାଏ। ଆଜ୍ଞା ମାନକେ ଝୁଙ୍ଗରା ଲାଗୁଛେ ହୋ। କୀର୍ତ୍ତନ କରୁଛ, କିଏ ଦେ ତ ଭାଙ୍ଗ ଫାକେ, କିଏ ପୁଡ଼ିଆ ଗୁଟେ ଖାଇବ ବୋଲଛନ୍। ହେନ୍ତା ଅଛି କୀର୍ତ୍ତନ? କୀର୍ତ୍ତନ ଶୁନ।
ବାହାରକେ ଯାଇଥିଲି ବେଲେ ତ ମତେ ଜଣେ ଗୁଣାଖୁ ମାଗୁଥିଲା।
ହଁ। ଏ ବିଲା ବୋଲ ସିଆବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ ବୀର କି। ବାବୁ, ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା, ଉଭୟ ସଂକୀର୍ତ୍ତନ ମଣ୍ଡଳୀ ଏଇ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରିଥାନ୍ତୁ ସେଇ ଜଗତଗୁରୁ ଶ୍ରୀକୃଷ୍ଣ। ବୋଲ ପ୍ରେମ ସେ ଆନନ୍ଦ ଏକ ବାର। ସେଇ ପ୍ରଭୁ ମହାବଲି ପବନ ସୁତ ହନୁମାନ ବୀର ସମସ୍ତଙ୍କୁ ବାବୁ ବିଦ୍ୟା ବୁଦ୍ଧି ଦେଇକିରି ତାଙ୍କର କଲ୍ୟାଣ ବିସ୍ତାର କରିଥାନ୍ତୁ। ବୋଲ ପ୍ରେମ ସେ ଆନନ୍ଦ ଏକ ବାର। ଯାହାର ଖାମା ତାର ଟିକେ ଟିକେ ଗାଉଥିବୁ ବାବୁ, ନହେଲେ ଫେଲ ହେଇଯିବୁ। ଏ ପିଲା, ସେଥିର୍ ଲାଗି ମୁଇଁ କହେସି, ହରେ ଗାହକ ପିଲା
ଉତରି ଆସୁ, ଉତରି ଆସୁ।
ହରି ନା କେ ଦେଖ ତ ଭୁଲି ଗଲା। ହରେ ତୋର ତ ଭେଲା ବୁଢୀ ଗଲା, ହୋ ଦିନ ଗଲା ଜୀବନ ଗଲା।
ଦେଖ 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 ଦେଖ।
ହୁଁ।
ନା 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 ନା। ଉମା ହୋ ଚାଡ଼କି ବଚା ଛାକ ଛାକ ବୁଆ ଗୋ ତୋର ଛାକ କେଡ଼େ ଛାକ ରେ ତୁଇ? ହଁ, ହୁମା ହୋ ବେଲା କାଣା ଚାଡ଼କି ବଚା ବେଲା କାଣା ଏଟା ଲୋକକୁ ବୁଝାବୁ ତୁ ଏଛାନ ଉଠୁন ସାର୍।
ଆଉ ମୁଇଁ ଗୋଟେ କଥା କହିଥିଲି ବାବୁ, ରସେ ରସି କରି ଦେଖ ରସିଆ ଆଇଛେ ଧାଇଁ, ଟିକେ ବୁଝାବ। ହେଟା ତ କ୍ଲିୟର କଟ ଜଣା ପଡୁଛେ ଯେ ଭଗବାନଙ୍କର ଅମୃତ ରସ ଝରୁଛେ, ସେ ରସକୁ ପାନ କରବାର ଲାଗି ଆଜି ଭକ୍ତ ଭକ୍ତା ମାନେ ରୁଣ୍ଡୀଭୂତ ହେଇଛନ୍। ରସେ ରସିକିରି ସେ ଭଗବାନ ରୂପକ ରସ ଯେନ୍ ଅମୃତ ରସ ଝରୁଛେ, ନାମ ରୂପକ ରସ, ସେଟା ପିଇବାର ପାନ କରିବା ପାଇଁ ଆଜି ଭକ୍ତ ମାନେ ଧାଇଁ ଆସିଛନ୍। ତମର ବୁଦ୍ଧି ଥିଲେ ତ ଏଛେନ୍ ପରେ ଭକ୍ତ ଭକ୍ତା କହି ନିହା ଜାନା ହୋ, ଭକ୍ତ ଭକ୍ତି ରୁଣ୍ଡୀଭୂତ ହେଇଯାନ୍। ଆର୍ କାଣା କହେବି? ଗାଁ ନା ଲରିଆପାଲି, ବୁଝିଲୁ କି ନି ବାବୁ? ପାଲିଆ ସାମୁ ସଖୀ, ଗାହକ ବାହକର ଭେଜା ପୁରା ଖାଲି ହେ। ହେଁ? ଭକ୍ତ କହେ, ଆରେ ଦେଖ, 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 ସମିଆ ତୋର ସରି ସରି ଗଲା। ଦେଖ, ଦେଖ।
ସମିଆ ତୋର ସରି ସରି ଗଲା। ଦେଖ, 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 ଦେଖ। ସମିଆ ତୋର ସରି ସରି ଗଲା।
ଏ ପିଲା, ଆରେ ଗାହକ ପିଲା।
କେଡ଼େ କେଡ଼େ କଥା ଲାଗ୍ସି ବୁଠି।
ହଁ।
ବାଙ୍ଗଡୁବି ମେଦାର ଖୋଜେ କରି ନେନି ତତେ ଯେନ୍ତା।
ଏ ପିଲା, ଭକ୍ତ କାଁ ବୋଲଛେ ଜାଣିଛୁ? ଭାଇନା ତ ଅନେକ କଥା ଆଲୋଚନା କରଲା। ବୁଝିଲୁ କି ନି ବାବୁ? ଆମର ଆଡ଼େ ବି ଟିକେ ଟିକେ ହଉଥିବା, କିନ୍ତୁ ତାର ବତରେ ବତରେ କାଁ ବୋଲଛେ? ଆରେ ଦେଖ, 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 ଦେଖ। ଆଉ ଗୋଟେ ସୁନ୍ଦର କଥା ଆଲୋଚନା କରୁଥିଲେ। ହଁ? ତାଳରେ କିଏ ବାସ କରସି? ହଁ? ଖୋଳରେ ତ ଗଣେଶ ବାସ କରସନ୍ ବୋଇଲେ। ଖୋଳରେ ଖାଲି ଗଣେଶ ଭଗବାନ ବାସ ନାଇଁ କରନ୍ତି ଭାଇ। ଟିକେ ଅନୁମାନ କର, କିଏ କିଏ ବାସ କରସନ୍। ରିଙ୍କୁ ଭାଇକେ ଭଲ କରି ପଚର। ଖୋଳରେ କାଲା ଖାଲି ଗଣେଶ ଭଗବାନ ବାସ କରସନ୍? ରିଙ୍କୁ ଭାଇ, ଭଲ କରି ବତା ଟିକେ। ହଁ? ପ୍ରଶ୍ନ ପଚରାବୁ, हम क्लोरमिन क्यों खाते हैं? ପରାଟ ବୋଲବା, ପୁରା ପାନ ପତର ଲଟକି କରି ପଲେଇ ଆବା, ଜାଣିଛୁ କି ନି? ବାଲ୍ଟି ଥି ଏକା ସଙ୍ଗେ।
दोबारा मत पूछना ବୋଲବା।
ହଁ, ଏ ପିଲା, କାଁ ବୋଲଛେ? ଓ କଥା ପଡ଼ିଗଲା ରେ ହୁରା ଜାରି ହେଲା। କଥା ପଡ଼ିଗଲା ରେ ହୁରା ଜାରି ହେଲା। ଜାରି ହେଲା। ଏ ପିଲା, ଆରେ ଦେଖ, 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 ଦେଖ। ବୁଝିଲୁ କି ନି ବାବୁ? ଭାଇନା ଟିକେ ଧ୍ୟାନ ଦିଅ। କୀର୍ତ୍ତନ କାଣା? କୀର୍ତ୍ତନଟା ଗୋଟେ କାଣା? କାଣା ବାବୁ ଜାଣିଛୁ କି ନି? ଶ୍ରବଣମ କୀର୍ତ୍ତନମ ବିଷ୍ଣୁ, ସ୍ମରଣଂ ପାଦ ସେବନମ, ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖାତ୍ମ ନିବେଦନ ବଏଲା। ଯେନ୍ଟା କି ପହଲା ପିରିୟଡ ଥି ବୁଝାଉଛ। ବୁଝାଲ କି ନି? ସେଟା ଫେର ଗୁନ୍ଧରେ ଗୁନ୍ଧରା କରି କ୍ଲିୟର କଟ ହଉ, ମୁଖ ଶୁଦ୍ଧି କର। ଆଉ କୀର୍ତ୍ତନ କାଣା? କକାରେ କୀର୍ତ୍ତିଗାନ, ତକାରେ ତତ୍ତ୍ୱ ବିଚାର, ନକାରେ ନମାକୃତି, ଏତାନି ହରେ କୀର୍ତ୍ତନ ବଏଲା। ପେଣ୍ଡାଲ ପୁରା ସାଇଲେଣ୍ଟ ଥିବାର କଥା, କୀର୍ତ୍ତନ କରୁଛ ଗୋଟେ, ବୁଝିଲ କି ନି ପିଲା?
ଆଉ ଇନ କିନି?
ହଁ।
ତାଲାମା, ତାଲାମା।
ହଁ।
ପାମ୍ପଡ଼ କଲେ ନାଇଁ।
ଆମର ଟିକେ ଟାଇମ ଟିକେ ଝାଁ ଝାଁ ପଲେଇ ଯାଉଛି ବାବୁ। ଏ ପିଲେ, ଏଟା ଯାଇଛେ ବାବୁ, ପ୍ରାସଙ୍ଗିକ କିଛି ଦ୍ୱିତୀୟ ପର୍ଯ୍ୟାୟ ଚାଲିଥିବା। ତାରପରେ ବାବୁ ବୁଝିଲୁ କି ନି? ହଁ, ଭଗବାନ ହନୁମାନଙ୍କୁ ଲାଗିଥିବା ପଦେ ଦୁଇ ପଦ ଟିକେ ଗାଏମା।
ବିଲକୁଲ।
କାଁ ବୋଲଛେ ଭକ୍ତ? ଏ ପିଲା, ବାବୁ ଲକ୍ଷ୍ୟ। ଆରେ ସାତ ସମୁଦର ଡେଗିଛ,
ଆଚ୍ଛା।
ସୀତା ଠାପ କରିଛ।
ସମୁଦ୍ର ଡେଗିଛ, ସୀତା ଠାପ କରିଛ। ସାତ ସମୁଦ୍ର ଡେଗିଛ, ସୀତା ଠାପ କରିଛ।
ବଜରଙ୍ଗ ବଲି, ବଜରଙ୍ଗ ବଲି, ତୁମର ପାଦେ ପ୍ରଭୁ ଶରଣ ଗଲି।
ବଜରଙ୍ଗ ବଲି, ବଜରଙ୍ଗ ବଲି, ତୁମର ପାଦେ ପ୍ରଭୁ ଶରଣ ଗଲି।
ଆଚ୍ଛା।
ହଁ।
ବଜରଙ୍ଗ ବଲି, ତୁମର ପାଦେ ପ୍ରଭୁ ଶରଣ ଗଲି।
ପଦେ କତେ ଗାଇଲ ନ ଯାହାର ଲାଗି ଆଇଛ। ହଁ, ଭକ୍ତ କା ବୋଲଛେ? ଏ ପିଲା, ଆରେ ସାତ ସମୁଦ୍ର ଡେଗିଛ, ସୀତା କରିଛ। ଦୁନିଆ ଆଜି ତମକେ ନୁରୁଛେ କା ବୋଲିକିରି? ଆରେ ବଜରଙ୍ଗ ବଲି, ବଜରଙ୍ଗ ବଲି, ତୁମର ପାଦେ ପ୍ରଭୁ ଶରଣ ଗଲି। ବଜରଙ୍ଗ ବଲି, ବଜରଙ୍ଗ ବଲି, ତୁମର ପାଦେ ପ୍ରଭୁ ଶରଣ ଗଲି। ବଜରଙ୍ଗ ବଲି, ବଜରଙ୍ଗ ବଲି, ତୁମର ପାଦେ। ତ ବାବୁ, ମହାବଲି ହନୁମାନ କିଏ ବାବୁ? ତାଙ୍କୁ ଟିକେ ଜଣାମା। ଆରେ ମନୋଜବಂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତ୍ତାମରି ବାନର ୟୁଦ୍ଧ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ବୋଲ ବୀର ହନୁମାନ କି। হ্যাঁ, ଭକ୍ତ କାଁ ବୋଲଛେ? ଘରେ ଘରେ ପୁରେ ପୁରେ ସତେ ପୂଜା କରୁଛନ୍ ତୋର ଭଗତେ। ଘରେ ପୁରେ ପୁରେ ସତେ ପୂଜା କରୁଛନ୍ ତୋର ଭଗତେ। ଓ ଆସ ଡାକୁଛେ ଦୁନିଆ ବଲି। बोल पवन सुत हनुमान वीर की, बोल सियावर रामचंद्र की, बोलो भाई प्रेम से। हो ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ହନୁମାନ ଜନ୍ମ କଥା କରିବି ଗାୟନ। ହନୁମାନ ଜନ୍ମ କଥା କରିବି ଗାୟନ। ଶୁଣ ଶୁଣ।
ହନୁମାନ ଜନ୍ମ କଥା କରିବି ଗାୟନ।
କାଳପାତ୍ର। ହଁ, ସମୟ ହେଲା ବାବୁ ତ୍ରେତୟା ଯୁଗ। ହଁ, ଜନ୍ମ ହେବେ ଭଗବାନ କିଏ? ହନୁମନ୍ତ। ଶିବଙ୍କର ଏକାଦଶ ରୁଦ୍ର ଅବତାର ହୋଇକିରି ହନୁମାନ ଜନ୍ମ ନେବେ ଅଞ୍ଜନା ଗର୍ଭରୁ ବାବୁ। କେନ୍ତା ବତରି ଆଉଛେ? ଅନେକ ତ ଆଲୋଚନା କରଲ। ହଁ, ବ୍ରହ୍ମାଙ୍କର ମାନସ କନ୍ୟା ହେଲେ କିଏ? ଅହଲ୍ୟା। ଅହଲ୍ୟାଙ୍କ ଯୌବନ ରୂପ ଦେଖିକିରି ଆଜି ଇନ୍ଦ୍ର ସୂର୍ଯ୍ୟ ମୋହିତ ହେଇଯାଇଛନ୍ ବାବୁ। କଥା କହି ଜାନୁଛ ଭାଇ? ଫେରାଲ କାଁ ଏକା ପରେ 2 ନମ୍ବର ପିରିୟଡ ନୁ କଥା କହି ଜାନୁଛ କାଁ? ଯେତେବେଳେ ବାବୁ ବ୍ରହ୍ମା ଗୌତମଙ୍କୁ ଅହଲ୍ୟାଙ୍କୁ ବିବାହ ଦେଇ ଦେଇଛନ୍, ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କର କପଟ ଦେଖିକିରି ବ୍ରହ୍ମା ନିଜେ କାଁ କଲେ? ତାଙ୍କର ମାନସ କନ୍ୟା ଅହଲ୍ୟାକୁ ଆଜି ଗୌତମ ଋଷିକୁ ବିବାହ ଦେଇ ଦେଇଛନ୍ ବାବୁ। ଋଷି ମୁନି କାଣା ଘର ଦ୍ୱାର ବିଲ୍ଡିଂ ବନେଇକିରି ରହିବା? ଜଙ୍ଗଲରେ ନିବାସ କରୁଛନ୍ ବାବୁ, ଆଶ୍ରମ କରିକିରି। ହେଁ, ଅନେକ ଜିନିଷ ତ ଗାଇଲ, ତତଲା ବାଇଲ ଚଲାଲ, ହେଁ, କିନ୍ତୁ ପଦ୍ୟାନ୍ତରୀ ଲାଗୁଛେ କାଁ? ହେଟା ଫେଲ ହଉଛେ କି ନି? ଆର୍ କାଁ କହିବୁ ଆଉ ଫେରାଲ କି ନି? ତାଲରଟା ପଛରେ ଦେବୁ ନାଇଁ, ବିଷୟ ଅଛି ନା। ଯେତେବେଳେ ବାବୁ ଆଜି ଅଞ୍ଜନା ଜନ୍ମ ହେବା କାହାରନୁ? ଅହଲ୍ୟା ଗର୍ଭରୁ ହେଇଯାଇଛେ। ତାରପରେ କାଣା ହେଇଛେ ବାବୁ? ଯାଇଛନ୍ ବାବୁ ନଦୀ ତୁଠକୁ ଚାଲି ଚାଲି ଗାଧବାର ଲାଗି। ଗାଧି ସାରିକିରି ଯେତେବେଳେ ଘରକେ ଫେରିଛନ୍, ଇନେ ଅଞ୍ଜନା ଗୋଟେ କଥା କହିଛେ, ଗୋ ପିତାମହ, ହେ ପିତା ଗୌତମ ଋଷି, ତମେ ଏଇଟା କାଣା କରୁଛ? ହଁ, କାଁ କରିଛନ୍ ଗୌତମ ଋଷି? ଜାରଜ ସନ୍ତାନକେ ଦୁଇଟା କନ୍ଧେ ବସେଇଛନ୍ ଆଉ ନଉଛନ୍ ଗଧେଇକେ ବାବୁ। ହଁ, ନଦୀ ତୁଟକେ ଗାଧି ଯାଉଛନ୍ ବେଲେ ଅଞ୍ଜନାକେ ଚଲେଇ ଚଲେଇ ନଉଛନ୍। ଅଞ୍ଜନା କାଁ ବୋଲଛନ୍? ଏ ପିଲା, ଆରେ ଜାରଜ ପୁତ୍ର ଦ୍ୱୟକୁ କାନ୍ଧରେ ବସାଇ, କାନ୍ଧରେ କାନ୍ଧରେ ବସାଇ ଭୋଲା, କାନ୍ଧରେ ବସାଇ। ଜାରଜ ପୁତ୍ର ଦୁଇଟାକେ ବସେଇଛ କନ୍ଧେ, ଆଉ କାଁ କରୁଛ? ହେଁ, ଆରେ ନିଜ ଝିଅ ଅହଲ୍ୟାକୁ ତତାଇ ମାରଇ। ନିଜର ଔରସରୁ ଜନ୍ମ ଝିଅ, ତାହାକେ ଚଲେଇ ଚଲେଇ ତପଲା ବାଇଲଥି ମାରୁଛ ଆଉ ପରହ କାନ୍ଧରେ ବସେଇକିରି ପରହର ପୁଅକେ ନଉଛ। ଏଇଟା କାଣା ସତ କଥା? ବେଲେ ଇନେ ଗୋଟେ କଥା କରିଛନ୍ କାଣା ଗୌତମ ଋଷି? ନଦୀରେ ଫିକି ଦେଇଛନ୍ ସେ ପୁଅ ଦୁଇଟାକେ। ମୋର ଔରସରୁ ଯଦି ଜନ୍ମ ହେଇଥିବ ଫେରି ଆଇବ, ନହେଲେ ଭାସିଯିବ ବାନର ହେଇକିରି ବୋଲଛନ୍। ଯେତେବେଳେ ଘରକେ ଆଇଛନ୍ ବାବୁ, ଅହଲ୍ୟା ଜାନିଛନ୍ ଇ କଥା। ଇନେ ଛାଡ଼ିଛନ୍ ଭାଇନା ବିଷ, ଆମେ ଟିକେ ଆଗକେ ନେଇଯାଉ। କାଁ ବୋଲଛନ୍? ହେଁ, ଆରେ ପୋଡ଼ା ମୁହିଲ ଏ କି କଲୁ କରମ, ପୋଡ଼ା ମୁହିଲ ଏ କି କାଁ ବୋଲେ? ଆରେ ତୋହରି ପାଇଁ କି ପୁତ୍ର ଦ୍ୱୟ ମୋର, ତୋହରି ପାଇଁ କି ପୁତ୍ର ଦ୍ୱୟ ମୋର, ତୋର ଲାଗି ମୋରଟା ଦୁଇଟା ପୁଅ, ପୁତ୍ର ଦ୍ୱୟ ମୋର। କାଣା ହେଲେ? ଆରେ ବାନର ହୋଇକି ଗଲେ ପଲାଇ, ପୋଡ଼ା ମୁହିଲ ଏ କି କଲୁ କରମ। ଆଉ କାଁ ବୋଇଲେ? ହଁ, ଇଥିର ଲାଗି ଅଭିଶାପ ଘେନ ହେ ମୋର, ଅଭିଶାପ ଘେନ ହେ ମୋର, ଅଭିଶାପ ଅଭିଶାପ ଘେନ ହେ ମୋର, ଅଭିଶାପ ଘେନ ହେ ମୋର। ଅଭିଶାପ ଦେଲେ କାହାକେ? ଅଞ୍ଜନାକେ। କାଁ ବୋଲିକିରି? ମୋର ପୁଅ ଦୁଇଟା ଯେନ୍ତା ବାନର ହେଇକିରି ପଲେଇ ଗଲେ, ଆଜି ତୋର ଗର୍ଭରୁ ଯେ ଗୋଟେ ପୁତ୍ର ଜନ୍ମ ହେବା, ସିଏ କି ବାନର ହେଇକିରି ଜନ୍ମ ହେବା, ମୁଇଁ ଅଭିଶାପ ଦଉଛେ ଏଇଟା। ହଁ, ଏ କଥା ମୋହର ନୁହଁ ଅସତ୍ୟ, ଏ କଥା ମୋହର ନୁହଁ ଅସତ୍ୟ। ହଁ, ମୋର କଥାଟା ଅସତ୍ୟ ନୁହେଁ, ତୋକେ ଅଭିଶାପ ଦଉଛେ ହେ ଅଞ୍ଜନା। ମୋର ଯେନ୍ତା ଦୁଇଟା ପୁଅ ବାନର ହେଇକିରି ଅଭିଶାପ ପଲେଇ ଗଲେ, ହେନ୍ତା ମୁଇଁ ତୋକେ ଅଭିଶାପ ଦଉଛେ, ତୋର ଗର୍ଭରୁ ଦିନେ ନିଶ୍ଚୟ ଗୋଟେ ବାନର ପୁତ୍ର ଜନ୍ମ ହୋଇବାରେ। ହଁ, ଅହଲ୍ୟା ଆଜି ଅଞ୍ଜନାକୁ ବାବୁ। ଦେଖ।
ଏ ପିଲେ, ପିଲାମାନେ ବୋ, ବାଦ୍ୟ ଶୁଣଲ, ବାଦ୍ୟ ଶୁଣଲ। କାଲ ଲାମ୍ପ୍ରିୟଡ଼ ବଜେଇକିରି ଯାଇଛନ୍ ଯେ ଗୁରୁକେ ଡାକି ଦେଇଛନ୍, ଠିକ ଅଛେ ବାବୁ। ଘଣ୍ଟା କହିଛନ୍, ଘଣ୍ଟ କହିଛନ୍, ମତେ ଶଙ୍ଖ ଛାଡ଼ିଛନ୍। ଯାହା କିଛି ବାବୁ, ଗୁରୁ କୃପା। ଯେ ଶଙ୍ଖ ଆର ଘଣ୍ଟ ହେଲେ ହଉଛେ ଗୁରୁ। ବାଦ୍ୟ କେନ୍ତା ଅଛେ?
କେନ୍ତା ଅଛି?
ଘଣ୍ଟା ଘଣ୍ଟା ରଣ ରଣ ଘଣ୍ଟା ଘଣ୍ଟା ରବେ ଘର କରି।
ଘରି।
ଘଣ୍ଟା ଘଣ୍ଟା ରଣ ରଣ ଘଣ୍ଟା ଘଣ୍ଟା ରବେ ଘର କରି।
ଘର ଘରି।
ଘୁ ଘୁ କଟ କଟ ରଟ ରଟ ରଡ଼ିତ ଘନ ନିର୍ଘନ।
ନିର୍ଘନ।
ନାଦମ ନାଦମ ନିନାଦମ ଝଂ ଝଂ ଝଙ୍କାର ନାଦମ।
ନାଦମ।
ପାୟଦ୍ୱୟ ପାୟଦ୍ୱୟ ରଣ ରଣ ଢି ଢି କିଟି କିଟି ଦୁଲୁ ଦୁଲୁ ବୀର ଭୈରବାୟ ବୀର ନୃସିଂହ।
ନୃସିଂହ।
ଘଣ୍ଟ ଗଲା।
ଘଣ୍ଟ ଗଲା।
ଘଣ୍ଟି ବଜଉଛନ୍।
ଘଣ୍ଟି।
ବିଗିଡ଼ି ଘଣ୍ଟି ଘଣ୍ଟା ନୁ ଘଣ୍ଟା। ନୁହେଁ ଭାଇ ଫେଲ।
ହଁ।
ଘଣ୍ଟି ବାଦ୍ୟ କେନ୍ତା ଅଛି?
କେନ୍ତା?
ଟନ୍ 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 ଟାର ଘଣ୍ଟି ପ୍ରଘଣ୍ଟି ରଡ଼ ରଟା ରଟୋ।
ରଟୋ।
ଟନ୍ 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 ଟାର ଘଣ୍ଟି ପ୍ରଘଣ୍ଟି ରଡ଼ ରଟା ରଟୋ।
ରଟୋ।
ଟଙ୍ଗିଡ଼ಂ ଟଙ୍ଗିଡ଼ା ଆଡ଼େ ଟନ୍ନି ଔଟ୍ର ବଜ୍ରି ରଡ଼ିତଂ ରଡ଼ ରଡ଼।
ରଡ଼ ରଡ଼।
ଡେମ୍ବୁଡ଼ା ଆଡ଼େ ସରାମି, ଡେମ୍ବୁଡ଼ା ଆଡ଼େ ସରାମି, ଡେମ୍ବୁଡ଼ା ଆଡ଼େ ସରାମି।
ସରାମି।
ତମର ଘଣ୍ଟ ବାଉଣ୍ଡଲି।
ହଁ।
ଘଣ୍ଟି ବାଉଣ୍ଡଲି।
ହଁ।
ଭାଇ, ମୋର ଆଡ଼େ ହଉଛି ଶଙ୍ଖ ବାଦ୍ୟ।
କେନ୍ତା?
ବାବୁରେ। ହେବା ତ ପଚା ପଚା।
ବିଲକୁଲ ନାଇଁ।
ହଁ।
ଭାଇନା ଶୁଣ ତ ଟିକେ ବାକି।
ହଁ।
ଦୁଇଟା ଆଲୋଚନା ରଖିଛନ୍, 2 ମିନିଟ୍ ଥିବା ପ୍ରଶ୍ନ ପଚରାବ ହେନ୍ତା ନୁହେଁ।
ହଁ।
ଭାଇନା କହିଲେ ଯେତେବେଳେ ମର୍କଟ ମର୍କଟି ହେଇକିରି ସଙ୍ଗମ କରୁଥିସନ୍, ସେନୁ ତ ହନୁମାନ ଜନ୍ମ ହେଲେ।
ହଁ। ହଁ। ହଁ।
ତାର ଆଗେ ନୁ କାଣା ଥିଲା? ହଂସ ହଂସରାଲି ହେଇକିରି ଯେତେବେଳେ ଶିବ ପାର୍ବତୀ ସଙ୍ଗମ କରସନ୍, ସେ ହେଲେ ମରାଲ ହଂସ ହେଲା।
ହଁ।
ବୁଝିଲୁ କି ନି ବାବୁ? ଭଲ୍ଲୁକ ଭଲ୍ଲୁକି ହେଇକିରି ଯେତେବେଳେ ସଙ୍ଗମ କରୁଛନ୍, ସେ ଜାମ୍ବବନ୍ତ ଭଲ୍ଲୁକ ହେଇକିରି ଜନ୍ମ ହେଲେ।
ହଁ।
ବୁଝିଲୁ କି ନି ବାବୁ?
ହଁ।
ଏକାଦଶ ରୂପରେ ରୁଦ୍ର ଅବତାରରେ ଯେତେବେଳେ ମର୍କଟ ମର୍କଟି ହେଇଛନ୍ ବାବୁ, ସେ ବ୍ରହ୍ମ ପବନ ନେଇକିରି ଅଞ୍ଜନାକେ ଦେଇଛନ୍।
ହଁ। ହଁ।
ସେ ହେଲେ ହନୁମନ୍ତ ବାବୁ। ସମୟ ରହିଲା 5 ମିନିଟ। ତାରପରେ ତାଲର ଆଲୋଚନା ଥିଲେ।
ହଁ।
ତାଲ କାଣା ବାବୁ? ଖୋଲ ତାଳ ଦୁହେଁ ଅଟମ ପରମ ବ୍ରହ୍ମ। ଶ୍ରୀଲକ୍ଷ୍ମୀ ନାରାୟଣ ନୁହେଁ ଭିନ୍ନ ଭିନ୍ନ।
ଭିନ୍ନ।
ଯାଦେବୀ ମୃଦଙ୍ଗ ହୋଇଣ ବାଜଇ, ନାରାୟଣ କରତାଲେ ହୋଇ ବାଜୁଥାଇ।
ହଁ। ହଁ।
ଯୁଗକୁ ଯୁଗ ଏହି ମତେ ହୋଇଛି ଭେଲା, କହଇ ଗୋଲେଖ ଦାସ ପ୍ରେମ ଭାବ ଭୋଲା ଭେଲା।
ହଁ। ଗୁରୁ, ତମଟା ସରିଛେ।
ହଁ।
ଶଙ୍ଖ ବାଦ୍ୟ ଅନୁରୋଧ କରିଥିଲେ।
ହଁ।
ଗୁଟା ଗୁଟା ତମ ହେବା ତ ହେବା, ନାଇଁ ତ ନାଇଁ।
ହଁ।
ବିଲକୁଲ ନାଇଁ।
ହଁ।
ଏ ପିଲେ।
ଓ।
ସଞ୍ଜୟ ବାହାକ ନୁହେଁ ରେ।
ହଁ।
ସୁନୀଲ।
ହଁ।
ସଞ୍ଜୟ ନୁହେଁ କି ତମର ସେ ଉମେଶ ଫୁମେଶ କେ ନୁହେଁ।
ହଁ।
ସୁନୀଲ। আর ଦାଢ଼ି କଟ କରି ବାହାକ ନା ହନ୍ ଭାଇ। ବାବା।
ଓ।
ଏ ବାବା। ବାଦ୍ୟ ଆସିଲା?
ଆସୁ।
ବାଦ୍ୟ କେନ୍ତା ଅଛି? ଆଦ୍ୟ ମତ୍ସ୍ୟ ରୂପେଣಂ ପ୍ରଣେତା ଜନସାଗରେ।
ହଁ।
ଶଙ୍ଖାସୁର ହତେ ଜନମ ସଦେବ ଶରଣ ମମಂ, ସଦେବ ଶରଣ ମମಂ, ସଦେବ ଶରଣ ମମ।
ମମ।
କିଛି ନାହିଁ, କିଛି ନାହିଁ।
ହଁ, ଆସୁ।
ଶଙ୍ଖ ବାଦ୍ୟ ମତେ ପଚରାଉଛି ଆର୍ ସେଟା ଫେର୍ ଫିସ୍ ଚଟନି ହେଲା। ଏତକର ପମ୍ପ ପଲେଇ ଗଲା, କେନ୍ତା କର୍ମା? ପେଚିଂ ବନାମା ତ ଟାଇମ୍ କମ୍ ଅଛେ, ଚଟନି ଦବ। ଏ ପିଲେ,
ଓ।
ଶ୍ଲୋକ ବଜାବାର ଆଗରୁ ଗୋଟେ ଘାତ ବାଦ୍ୟ ଥିସି।
ହଁ।
ସେଟା ବଜେଇ ନାଇଁ ଜାନବାର ସେ ମୋର ଭାଇ, ଏତ୍କି ଦିନ ତକ ବଜାଲାନ।
ହଁ।
ମତେ ପାନ୍ ଦିଅ ବୋଲଛେ, କିଏ ନା ବୁଝି ପାରବାର ସେ କଥା। ମୁଇଁ ବୁଝୁଛେ, କିଛି ନାଇଁ। କିଏ କିଛି ନା ବୁଝିଲେ ବି ମୁଇଁ ବୁଝୁଛେ ଭାଇ। ଏ ବାବୁ, ବାଦ୍ୟ ଦେବାର ଆଗରୁ ଗୋଟେ ଘାତ ବାଦ୍ୟ ଦମା।
ଓ। ଆସୁ।
ବାଦ୍ୟ କେନ୍ତା ଅଛେ? ଏ ପିଲେ। ବାବା, କେମିତି ଚାହା ପିମା? ଏଡ଼ିକେ ହେଟା ହୁମା ହୋ ଚାଡ଼କି ବା କିଏ ଲେଖଲା ଏଇଟା? ଅମିତାଭ ବଚ୍ଚନ। ଫିସ୍ ଚଟନି ଆଇଛେ ଦେଖ ବଜା ମେ ଜଙ୍ଗ। ଏ ପିଲେ, ଗିଡ଼ ଜିଗି ନର ଗିଡ଼ ଜିଗି ନର ଗିଜି ନା ଗିଜି ନା ଗିଜି ନା ଚପାକ।
ଚପ୍ ଚପ୍।
ଫିସ୍। ଏ ବାବୁ, ଗିଡ଼ ଜିଗି ନର ଗିଡ଼ ଜିଗି ନର ଗିଜି ନା ଗିଜି ନା ଗିଜି ନା ଚପାକ।
ଚପ୍ ଚପ୍।
ଫିସ୍। ପଡ଼ିଗଲା। ଆରେ ଖିରଚି ଖିନାର ଖିରଚି ଖିନାର ଖିଚି ଖିନା ଖିଚି ଖିନା ଖିଚି ଖିନା ଖପାକ।
ଖପ୍ ଖପ୍।
ବାବା, ଚାହା ପିଇବ?
ବାଜୁ ବାଜୁ।
ଏ ପିଲେ।
ଓ।
ପମ୍ପ ପଲେଇ ଗଲାନ ଏଟା। ଏ ପିଲେ।
ଓ।
ଚପ୍ ଚପ୍। ଖପ୍ ଖପ୍।
ମାନେ ରାଗ ହେଇଯାଏସନ୍ ନା ରାଜେ କିଛି ନାଇଁ ତ ବାବୁ।
ହଁ।
ତାପରେ ଅନୁରୋଧ କରିଥିଲେ।
ହଁ।
ଆମେ ଯାହା ଜାଣିଲା କହିଲା ବାବୁ।
ହଁ।
ଆମେ ଗୋଟେ ଏଛେନ୍ ଅନୁରୋଧଟେ କର୍ମା।
କର କର।
ତ ବାବୁରେ, ଆମେ ମୃଦଙ୍ଗ ବଜାଉଛୁ ବାବୁ।
ଓ। ହଁ।
ଆମେ ଜଣେ ଜଣେ ବାୟକ।
ହଁ।
ତ ମୃଦଙ୍ଗ ଯେହେତୁ ବଜାଉଛୁ, ମୃଦଙ୍ଗ ବାବଦରେ କିଛି ଜାଣିବାର କଥା।
ହଁ।
ମୃଦଙ୍ଗରେ ଲାଗିଛେ କପିଲା ଗାଈର ଚର୍ମ।
ବେଶ।
ତାର 10 ପୁରୁଷା କିଏ କିଏ ଆଣିଛେ କହିବେ ମୋର ଭାଇ।
ହଁ।
ଆର୍ ଉଠୁନ୍ ସାର୍, ଗୋଟେ ବିନା ମାତ୍ରାର ବାଦ୍ୟଟେ ବଜାବେ।
ହଁ।
ଶଙ୍ଖ ବାଦ୍ୟ କହିଲ ଭାଇ।
ହଁ।
ଯାହା ଜାଣିଥିଲି କହିଲି।
ହଁ।
ନାଇଁ ତ ନାଇଁ ଆର୍ ହଁ ତ ହଁ।
ହଁ।
ଆଉ ଯଦି ଏଇଟା ନୁହେଁ ବେଲେ ଅଲଗା କାଣା ଇଏ ତମେ କହିବ ତେନେ ସେନେ ରିଙ୍କୁ ବାହାଘରେ ଦାଢି ରଖବୁ ଆର୍ ବାଘ ଅଛି।
ହଁ। ଆତେ ଭାଇ, ଦୁଇ ପିରିୟଡ଼ ହେଲା ନା, ବୁଝିଲୁ କି ନି?
ହଁ।
ଦୁଇଟା ଆଲୋଚନା ରଖିଛନ୍।
ହଁ।
କିନ୍ତୁ ଆମର ଆଡୁ ନୁହେଁ ହୁଏ ଗୋଟେ।
ଲେକିନ ମୋର ଆଡୁ ଅଛେ।
ହଁ।
ବିନା ମାତ୍ରାର ବାଦ୍ୟଟେ।
ହଁ।
ଆର୍ ଗାଈର 10 ପୁରୁଷ।
ଆମରଟା କିନ୍ତୁ କେନ୍ତାଟା ହେସି ଜାଣିଛ କି ନି?
ହଁ।
ହଁ, ହେତି ସ୍ୱପ୍ନରେ ବି ନାଇଁ ପାଇପାରୁ, ସେଥିର ପଦେ ବି ଆଲୋଚନା କରି ନାଇଁ ପାରୁ ପେଣ୍ଡାଲ ଜାଣିଛୁ କି ନି?
ହବ, ଜଣକେ ମାରବୁ ଯେ ଗାଲେ ଦୁଇ ଚାପଡ଼ ପିଟି ଦେବୁ, କାଁ ହେବା?
ସେଥିର ଲାଗି ବୋଲିକିରି 14 ତାରିଖର କଥା ଟିକେ ହେତେ ଲାଗୁଛେ ତ।
ହଁ। ହଁ।
ଆଉ ବୁଝିଲୁ କି ନି?
କିଛି ନା, କିଛି।
ସରସ୍ୱତୀ ଜନ୍ମ।
ହଁ।
ଯ କହନି ରେ ବାବୁ।
ଯେ ସେଟା ସେଟା ତ-
ବେଦ ପୁରାଣ ଖାଲି ସେଟା। ଏ ପିଲା, ଆଉ 2 ମିନିଟ ରହିଲା।
ହଁ।
କାଁ ବୋଲଛେ?
ହଁ।
ହଁ? ହେ ଗୌରା ଗୋ